ଆଖଣ୍ଡଳମଣି, ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶ୍ରାବଣୀ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଆପଣ ଜାଣିଛନ୍ତି, ଆଜି ସଂକ୍ରାନ୍ତି ସୋମବାର। ସଂକ୍ରାନ୍ତି ଅନୁସାରେ ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣୀ ଭକ୍ତମାନଙ୍କ ପାଇଁ। ଯେଉଁମାନେ ପୂର୍ଣ୍ଣିମା ଅନୁସାରେ ଜଳଲାଗି କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦ୍ୱିତୀୟ ସୋମବାର। ତ ଆପଣ ଦେଖୁଛନ୍ତି, ଭକ୍ତମୟ ହୋଇ ଉଠିଛି, ଗେରୁଆ ବସ୍ତ୍ରରେ ଗେରୁଆମୟ ହୋଇ ଉଠିଛି ସମଗ୍ର ପୀଠ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ସମଗ୍ର ପୀଠ ପ୍ରକମ୍ପିତ ହେଉଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଆଜି ସମ୍ଭାବନା ରହିଛି। ସମସ୍ତେ ଶୃଙ୍ଖଳାର ସହିତ ବାବାଙ୍କ ଉପରେ ଜଳଲାଗି କରୁଛନ୍ତି, କରିବେ। ଆଉ ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଯାହା ଆମର ରହିଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଆପଣ ବ୍ୟାରିକେଡ଼ କଥା କୁହନ୍ତୁ, ପୋଲିସ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିମଳ କଥା କୁହନ୍ତୁ, ଆଲୋକ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ନୀତିକାନ୍ତି ଯାହା ଆଜି ପାଇଁ ନିର୍ଦ୍ଦିଷ୍ଟ ଅଛି, ତାହାକୁ ସମ୍ପନ୍ନ କରାଯାଉଛି, ସମାପନ କରାଯାଉଛି। 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ ଏବଂ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଘର୍ଷଣ, ପହିଲି ଘର୍ଷଣ ଲାଗି କରାଯାଇଥିଲା ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା। ଏବଂ ଦିବା 9 ଘଟିକା ସମୟରେ ଆପଣଙ୍କର ଯେଉଁ ପହିଲି ଅନ୍ନ ଖେଚୁଡ଼ି ଭୋଗ ଆପଣଙ୍କର ଲାଗି କରାଯାଇଛି। ଆଉ ବର୍ତ୍ତମାନ ଜଳ ଲାଗି କାର୍ଯ୍ୟ ବୋଲବମ୍ ଭକ୍ତମାନେ, ଯେଉଁମାନେ କାଉଡ଼ିଆ ଭାଇମାନେ ଆସିଛନ୍ତି, ସେମାନେ ଲାଗି କରୁଛନ୍ତି।
କେମିତି କଣ ଧାଡ଼ିରେ ଯାଇ ଶାନ୍ତି ଶୃଙ୍ଖଳା ଜଳ
ଅତି ଲମ୍ବା ଧାଡ଼ିରେ ସେମାନେ ଆସି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି ଶ୍ରୀଜୀଉଙ୍କ ଉପରେ। ଆପଣ ଜାଣିଛନ୍ତି, ଶ୍ରାବଣ ମାସରେ ଭଗବାନ ଶିବଙ୍କ ଉପରେ ଜଳଲାଗି କଲେ ବହୁ ପୁଣ୍ୟ ମିଳିଥାଏ ଏବଂ ସାଂସାରିକ ପାପତାପରୁ ମୁକ୍ତି ମିଳିଥାଏ। ତେଣୁ ଜଳଧାରା ପ୍ରିୟ ଶିବ, ଜଳଧାରେଣ ତୁଷ୍ୟତି। ତ ଏଇ ଯେଉଁ କଥା ଅନୁସାରେ ଆଜିର ସେଇ ପ୍ରକାର ଇଚ୍ଛା ଅଭିଳାଷ କାମନା ରଖି, ପ୍ରାର୍ଥନା ରଖି ଭକ୍ତମାନେ ଆସି ହଁ, ମହିଳା, ବହୁତ ମହିଳା।
କେମିତି ମହିଳା ଭକ୍ତ, ପୁରୁଷ ଭକ୍ତ?
ଆପଣଙ୍କର ଏଇ ଯେଉଁ ବୋଲବମ୍ ଭକ୍ତମାନେ ଆସୁଛନ୍ତି, କେବଳ ପୁରୁଷ ଭକ୍ତ ନୁହନ୍ତି, ବହୁତ ବହୁ ପରିମାଣରେ ମହିଳା ଭକ୍ତ ମଧ୍ୟ ପୀଠକୁ ଆଜି ଆସିଛନ୍ତି, ଆଗମନ କରିଛନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି। ସେଥିପାଇଁ ପ୍ରଶାସନ ସଜାଗ ରହିଛି ଏବଂ ସେବାୟତମାନେ ମଧ୍ୟ ଯାହା ସହାୟତା ପ୍ରଦାନ କରିବା କଥା କରୁଛନ୍ତି।